ହରେ କୃଷ୍ଣ। ସ୍ୱବୀଡ଼ ବରାହୋଷ୍ଟ୍ର ଖରୈ ସଂସ୍ତୁତଃ ପୁରୁଷଃ ପଶୁଃ ନ ଯତ୍ କର୍ଣ୍ଣପଥେ ପେତୋ ଜାତୁ ନାମ ଗଦାଗ୍ରଜଃ। ସୋବୀଡ଼ ବରାହୋଷ୍ଟ୍ର ଖରୈଃ ସଂସ୍ତୁତଃ ପୁରୁଷଃ ପଶୁଃ ନ ଯତ୍ କର୍ଣ୍ଣପଥେ ପେତୋ ଜାତୁ ନାମ ଗଦାଗ୍ରଜଃ। ସମସ୍ତ ପ୍ରକାର ଦୋଷରୁ ମୁକ୍ତ କରିଦେଉଥିବା ଭଗବାନ ଶ୍ରୀକୃଷ୍ଣଙ୍କର କଥା ବା ଦିବ୍ୟ ନାମ ଗୁଣ ଲୀଳା କାହାଣୀ ଯେଉଁମାନଙ୍କର କାନରେ ପଡ଼େ ନାହିଁ ବା ଯେଉଁମାନେ ଧ୍ୟାନ ସହକାରେ ତାହା ଶ୍ରବଣ କରନ୍ତି ନାହିଁ, ଏ ପ୍ରକାର ବ୍ୟକ୍ତିମାନଙ୍କୁ ଯେଉଁମାନେ ପ୍ରଶଂସା କରନ୍ତି, ସେମାନେ କୁକୁର, ଶୂକର, ଓଷ୍ଟ୍ର ଓ ଗନ୍ଧର୍ବ ତୁଲ୍ୟ ଅଟନ୍ତି। ଏଠି କୁକୁର ବୋଲି ଯେଉଁ ଶବ୍ଦ ଶ୍ରୀମଦ୍ ଭାଗବତରେ ବ୍ୟବହୃତ ହୋଇଅଛନ୍ତି, ସେ କୁକୁରର ଅର୍ଥ ଏଠି ଏଇଭଳି ଭାବରେ ବ୍ୟାଖ୍ୟା କରାଯାଇଛି। ଆଧୁନିକ ବିଶ୍ୱବିଦ୍ୟାଳୟମାନଙ୍କରେ ଯେଉଁ ଶିକ୍ଷା ଦିଆଯାଉଛି, ତାହା ମାନବମାନଙ୍କୁ କୁକୁର ବୃତ୍ତି ବା କୁକୁରର ମନୋବୃତ୍ତି ଆଣିଦେଉଛି। କୁକୁରଟି ଯେପରି ତାର ପ୍ରଭୁର ଅଧୀନରେ ରହି ସେବାରେ ନିଯୁକ୍ତି ଥାଏ, ଠିକ୍ ସେହିପରି ଆଧୁନିକ ଶିକ୍ଷାପ୍ରାପ୍ତ ବ୍ୟକ୍ତିଗଣ ବିଦ୍ୟା ସମାପ୍ତି ପରେ ଚାକିରି କରିବା ପାଇଁ ଦରଖାସ୍ତ ଧରି ଦ୍ୱାର ଦ୍ୱାରକୁ ବୁଲିଥାନ୍ତି। ଅଧିକାଂଶ କ୍ଷେତ୍ରରେ ସେମାନଙ୍କୁ ଚାକିରି ନାହିଁ କହିକିରି ତଡ଼ି ଦିଆଯାଇଥାଏ। ଯେପରି କୁକୁର ଖଣ୍ଡେ ରୁଟି ଖାଇ ମାଲିକର ସେବା କରନ୍ତି, ଠିକ୍ ସେହିପରି ଆଧୁନିକ ଶିକ୍ଷାପ୍ରାପ୍ତ ବ୍ୟକ୍ତିଗଣ ପରଜୀବୀ ବ୍ୟକ୍ତି ପର୍ଯ୍ୟାପ୍ତ ପୁରସ୍କାର ବିନା ଚାକିରି କରେ ବା ସେବା କରେ। ଏଠି ଘୁଷୁରୀ, ଏହି ଲୋକମାନଙ୍କ ଘୁଷୁରୀକୁ ତୁଳନା କରାଯାଇଛି, ଯେଉଁ ଲୋକମାନଙ୍କର ଖାଦ୍ୟରେ କିଛି ବିଚାର ନାହିଁ ବା ବାଛ ବିଚାର ନାହିଁ, ଖାଦ୍ୟ ଅଖାଦ୍ୟର ଜ୍ଞାନ ନାହିଁ, ଯେଉଁମାନେ ନାନା ପ୍ରକାର ଅମେଧ ଗ୍ରାସ କରୁଛନ୍ତି, ସେମାନଙ୍କୁ ଶ୍ରୀମଦ୍ ଭାଗବତମ ଶୂକର ସହିତ ତୁଳନା କରିଛନ୍ତି। ଏବଂ କେଉଁ ବ୍ୟକ୍ତିମାନଙ୍କୁ ଭାଗବତ ଓଟ ବୋଲି କହୁଛନ୍ତି ନା, ଓଟ ଏକ ପ୍ରକାର ପ୍ରାଣୀ ଯିଏକି କଣ୍ଟାକୁ ଖାଇବାକୁ ଭଲ ପାଏ। ଠିକ୍ ସେହିପରି ଯେଉଁ ବ୍ୟକ୍ତି ପାରିବାରିକ ଜୀବନ ବା ସାଂସାରିକ ଜୀବନ ବିତାଇ ତଥାକଥିତ ବିଷୟ ସୁଖ ଉପଭୋଗ କରିବାକୁ ଇଚ୍ଛା କରେ, ସେହି ପ୍ରକାର ବ୍ୟକ୍ତିକୁ ଭାଗବତମ ଓଟ ବୋଲି ତୁଳନା କରିଛନ୍ତି। ଗଧ ପଶୁମାନଙ୍କ ଭିତରେ ସବୁଠାରୁ ମୂର୍ଖ ଅଟେ, ଯିଏ ଅତ୍ୟନ୍ତ କଠିନ କରେ। ଅତି ଭାର ବୋଝ ଉଠାଇ ସେଥିରେ ତାକୁ କିଛି ଲାଭ ମିଳେ ନାହିଁ। ଭାର୍ଯ୍ୟା ଶାସିତ ବ୍ୟକ୍ତିକୁ ଗନ୍ଧର୍ବ ସହିତ ବା ଗଧ ସହିତ ତୁଳନା କରାଯାଇଛି। ଧନ୍ୟବାଦ।